ହାତ ଲାଗିକିରି ରହିଗଲା। ଯଦି ଆମେ ଶିବ ମନ୍ଦିରକୁ ଯାଉଛନ୍ତି ଏବଂ ପୂଜା କରିକିରି ଆସୁଛନ୍ତି, କିନ୍ତୁ ଏମିତି କିଏ କ'ଣ କରିଥିଲେ ଯାହାଫଳରେ ତାଙ୍କ ଶିବ ଲିଙ୍ଗରେ ତାଙ୍କ ହାତ ଲାଗିଗଲା, କିନ୍ତୁ ବାହାରି ପାରିଲାନି, କ'ଣ କରିବାକୁ ପଡ଼ିଲା? ଆଜି ଏମିତି ଏକ କଥା ଆମେ ଶୁଣିବା। ସେଥିପାଇଁ କୁହାଯାଇଛି, ବିନା ଭକତିରେ ପ୍ରାପ୍ତ ନୁହଁ ସଦ ଜ୍ଞାନ।
ବିନା ଭକତିରେ ପ୍ରାପ୍ତ ନୁହଇ ସଦ ଜ୍ଞାନ।
ବିନା ଭକତିରେ ପ୍ରାପ୍ତ ନୁହଁ ସଦ ଜ୍ଞାନ।
ବିନା ଭକତିରେ ପ୍ରାପ୍ତ ନୁହଇ ସଦ ଜ୍ଞାନ।
ଏ ଦୁର୍ଲଭ ତନୁ ପ୍ରଭୁ ସେବା ବିନୁ।
ଏ ଦୁର୍ଲଭ ତନୁ ପ୍ରଭୁ ସେବା ବିନୁ।
ବିକଶିବ କେବେ ତାହାର ପୁଣ୍ୟ? ହେ ବିନା ଭକତିରେ ପ୍ରାପ୍ତ ନୁହଁ ସଦ ଜ୍ଞାନ।
ବିନା ଭକତିରେ ପ୍ରାପ୍ତ ନୁହଇ ସଦ ଜ୍ଞାନ।
ହେ ବିନା ଭକତିରେ
ପ୍ରାପ୍ତ ନୁହଇ ସଦ ଜ୍ଞାନ।
ବିନା ଭକତିରେ ପ୍ରାପ୍ତ ନୁହଁ ସଦ୍ଜ୍ଞାନ। ଭକ୍ତି ନଥିଲେ ସଦ୍ଜ୍ଞାନ ଆସିପାରିବ ନାହିଁ, ଏହା ନିଶ୍ଚିତ। ତେଣୁ ଜଣେ ବ୍ରାହ୍ମଣ ଗୋସେଇଁ ଥିଲେ। ତେଣୁ ବ୍ରାହ୍ମଣ ଗୋସେଇଁ ସବୁଦିନ ଶିବ ମନ୍ଦିର ହିଁ ପୂଜକ ସିଏ। ଇଏ ବିଷ୍ଣୁ ଭକତ ନୁହନ୍ତି, କିନ୍ତୁ ଶିବ ଭକତ ହେଲେ ବି କିଛି ନାହିଁ। ଦୈନିକ ରାତି 4ଟାରୁ ଉଠିବେ, ଆସିକି ଶିବ ମନ୍ଦିରକୁ ପୁରା ବଢ଼ିଆକିରି ଧୁଆ ଧୁଇ କରି ଫୁଲ ବେଲପତ୍ର ସବୁ ଚଢ଼େଇ ସାରିଲା ପରେ ଦୈନିକ ଅଧଘଣ୍ଟା ବସିବେ ସେ ଶିବଙ୍କ ପାଖରେ, ପୂଜା କରିବେ। ଘରଣୀ ସବୁବେଳେ କହେ, ଆରେ ଘରେ ନା ଖାଇବା ପାଇଁ ଅଛି ନା ଛୁଆ ପିଲା ଭଗବାନ ଦେଉଛନ୍ତି, କିନ୍ତୁ ତୁମର କିଛି ଚିନ୍ତା ନାହିଁ। ଏ କିଛି ଚିନ୍ତା କରନ୍ତିନି, ସବୁବେଳେ ଶିବ ମନ୍ଦିରକୁ ପଳେଇ ଆସେ, ବଢ଼ିଆକିରି ଶିବ ମନ୍ଦିରକୁ ଧୋଇ ଧାଇ ଫୁଲ ବେଲପତ୍ର ଚଢ଼େଇ ତାଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବେ, ସବୁ କରିକିରି ଦୈନିକ ଯାଆନ୍ତି। କହନ୍ତି ଭଗବାନଙ୍କର ଇଚ୍ଛା। ଆରେ ପ୍ରଭୁ ଯଦି ମୋତେ ଯେମିତି ଚାହିଁଛନ୍ତି ଏମିତି ରହିଲେ ଖୁସି, ତ ମୁଁ କାହିଁ ଆ ପାଇଁ ଦୁଃଖ ପ୍ରକାଶ କରିବି? ଘରଣୀ ଯେତେ ବୁଝାଏ, ଦେଖ ତୁମେ ସିନା ସକାଳୁ ପଳାଉଛ, ହେଲେ ମୁଁ ତ ଘରେ ଅଛି ନା। ଘରଣୀ ଯେହେତୁ ଟିକେ ଅଳ୍ପ ବୁଦ୍ଧି, ବୁଝିପାରନ୍ତିନି। ଏଇ ଶିବଲିଙ୍ଗ ପଥରଟା ତ, ସେ ପଥର ମୂର୍ତ୍ତିକି ଏତେ ବସିକିରି ପୂଜା କରୁଛ, କିନ୍ତୁ ଗଣ୍ଡେ ଘରେ ଖାଇବାକୁ ନାହିଁ, ସେ ଚିନ୍ତା ନାହିଁ, ଖାଲି ପୂଜା ସବୁବେଳେ। ଆରେ ଘରଣୀକି ବୁଝେଇ ଦିଅନ୍ତି, କ'ଣ କରିବା, ଯେଉଁମାନଙ୍କର ଜୀବନରେ ଦୁଃଖରେ ଅଛନ୍ତି, ଦରିଦ୍ରରେ ଅଛନ୍ତି, ଭଗବାନ ଆମକୁ ଯେମିତି ରଖିଛନ୍ତି ଆମେ ସେମିତି ରହିବା। ଯଦି ଆମେ ଦୁଃଖ ପ୍ରକାଶ କରିବା ଭଗବାନଙ୍କୁ କଷ୍ଟ ହେବନି? ପ୍ରଭୁ କହିବେ, ଆଚ୍ଛା ଯାହା ତ କରିକି ଆଇଥିଲା ମୁଁ ତାକୁ ସେଇଆ ଦେଇଛି, ଯାହା ରଖିକି ଆଇଥିଲା ମୁଁ ତାକୁ ସେତିକି ଦେଇଛି, କିନ୍ତୁ ପୁଣି କାହିଁ ମୋତେ ଭୁଲ ଦେଉଛି? ସେ ଯଦି ରଖିକି ଆସିଥାନ୍ତା ମୁଁ କ'ଣ ତାକୁ ଦେଲା ବେଳକୁ କମ୍ ଦେଇଥାନ୍ତି? ତୁ ଜମା କହନି। ଘରଣୀ କିଛି ବୁଝେନି। ଏମିତି ତାଙ୍କର ଚାଲିଥାଏ ଦିନ ଦିନ ଦିନ। ଏଇଥରକ କ'ଣ ପଡ଼ିଲା ନା ଶ୍ରାବଣ ମାସ। ଶ୍ରାବଣ ମାସରେ ବୋଲ ବମ୍, ସବୁ ଲୋକମାନେ ଆସିବେ, ଆସିକି ଶିବ ମନ୍ଦିରରେ ଢାଳିବେ। ସିଏ କିନ୍ତୁ କ'ଣ କଲେ ନା ମନ ଭିତରେ ଘରଣୀ ଠାରୁ ଏ କଥା ଶୁଣି ଶୁଣିକିରି, ତାଙ୍କ ନାଁ ହେଉଛି ନୀଳମାଧବ, ନାଁଟା ଭଗବାନଙ୍କର ନାଁ ପାଇଯାଇଛନ୍ତି, ବାପା ମା ଦେଇଛନ୍ତି ନୀଳମାଧବ। ନୀଳମାଧବ ସବୁବେଳେ ଭାବନ୍ତି ଏଇଥରକ ଯାହା ହଉ ଶ୍ରାବଣ ମାସଟା ସାରା ମୁଁ ଭଗବାନଙ୍କୁ ପୁରା ସବୁଦିନ ରୁଦ୍ରାଭିଷେକ କରିବି, 1008 ବେଲପତ୍ର ଚଢ଼େଇବି, ସୋମବାରକୁ ସୋମବାର 1008, ଆଉ ସବୁଦିନ 108 ଚଢ଼େଇବି ମୁଁ, ଆଉ ଦେଖିବା ତାପରେ ଭଗବାନ ଶୁଣୁଛନ୍ତି କି ନାହିଁ, ଭଗବାନ କେତେ ନିଷ୍ଠୁର ହେବେ ମୋ ପ୍ରତି। ସେଥିପାଇଁ କହିଲେ, ତାଙ୍କର ଚିନ୍ତା କରିକିରି ଆସିଛନ୍ତି ଏବଂ ପ୍ରଥମ ଦିନରେ ବେଲପତ୍ର ହେରିକା ସବୁ ଆଣିଲେ। ଆଜି ସଂକଳ୍ପ କରିଦେଲେ, କରିକିରି ବସିଗଲେ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ହରି ହରି ଭୋଲେ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ
ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଭଗବାନଙ୍କୁ ଆସିକିରି ଡାକୁଥାନ୍ତି। ଦିନ ପରେ ଦିନ ଯେତେବେଳେ ପ୍ରଥମ ସୋମବାର ଆସିଲା, ସିଏ ଗୋଟିଏ କାମ କରନ୍ତି କ'ଣ ନା, ବେଲପତ୍ର, ତ୍ରିଶାଖା ବେଲପତ୍ରରେ ଶ୍ରୀରାମ ଲେଖିକିରି ଗୋଟି ଗୋଟି କରି କହନ୍ତି। ଭୋଳା ମହେଶ୍ୱର ବେଶୀ କାହାକୁ ଭଲ ପାଆନ୍ତି ନା ରାମଙ୍କୁ ଭଲ ପାଆନ୍ତି। ସେ ଶ୍ରୀରାମ ଲେଖିକିରି ତା ଦେହରେ ଗୋଟିଏ ଚଢ଼େଇ ଦେଉଛନ୍ତି। କହିଲେ, ପ୍ରଭୁ, ଓಂ ତ୍ରୟମ୍ବକଂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତା କହିକିରି ମନ୍ତ୍ର ପଢ଼ିକିରି ଗୋଟିଏ ଗୋଟିଏ ବେଲପତ୍ର ଚଢ଼େଇ ଚାଲିଛନ୍ତି। ଏଇ କଥା ଉପରେ ଥାଇକିରି ମା ଦେଖୁଛନ୍ତି। ମା ପାର୍ବତୀ କହୁଛନ୍ତି, ହେ ପ୍ରଭୁ, ତୁମେ ତ ବହୁତ ଭଲ ପାଅ ରାମକୁ, ଦେଖ ଇଏ ନୀଳମାଧବ କେମିତି ତୁମକୁ ସନ୍ତୁଷ୍ଟ କରିବା ପାଇଁ ଦୈନିକ ଏତେ ବେଲପତ୍ର ଆଣୁଛି, ଚଢ଼ଉଛି, ଯାଉଛି। କହିଲେ, ଯାଉ ଯାଉ, ଶ୍ରାବଣ ମାସ ସରୁ, ଶ୍ରାବଣ ମାସ ସରିଗଲେ ଦେଖିବା, ଗୋଟେ କିଛି କରିବା। ଆଉ ଚାଲିଲା ଶ୍ରାବଣ ମାସ, ସରି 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 ଶେଷ ଦିନ ଆସି ପହଞ୍ଚିଗଲା। ଲାଷ୍ଟ 3 ଦିନକୁ ପୁରା ଜୋରଦାର କିରି କଲେ। କହିଲେ, ଏ 3 ଦିନ ଭୋଳା ମହେଶ୍ୱର ଯାହା ପଛେ କରନ୍ତୁ, କିନ୍ତୁ 1008 1008 1008 ଚଢ଼େଇ ଚାଲିଛନ୍ତି। ପ୍ରଥମ ଦିନ ଗଲା। ଦ୍ୱିତୀୟ ଦିନ ଭୋଳା ମହେଶ୍ୱରଙ୍କୁ ଟିକେ ଠେଲିଲେ ମା। କହିଲେ, ଚାଲୁନ ସେଇ ଶିବ ମନ୍ଦିରକୁ ଯିବା, ତମେ ଦେଖୁଛ ସେ ମାସେ ହେଲାଣି ଡାକୁଛନ୍ତି, ଚାଲ ଟିକେ। ଦି ଜଣ ଯାକ ଆସିକିରି ଶିବ ମନ୍ଦିରରେ ପହଞ୍ଚିଗଲେ। ଯେତେବେଳେ ଶିବ ମନ୍ଦିରରେ ପହଞ୍ଚିଗଲେ, ବାହାରେ ଠିଆ ହେଇ ଦେଖୁଛନ୍ତି, ସିଏ ତାଙ୍କର ଭକ୍ତିରେ ପୁରା ଭଗବାନଙ୍କୁ ବୋବାଲରେ ଡାକୁଛନ୍ତି। ଯେମିତି ଦର୍ଶକ ବନ୍ଧୁ, ପ୍ରଭୁଙ୍କ ଠାରୁ ଆଉ କିଏ ଦୁନିଆରେ ବଡ଼ ଅଛି? ଭଗବାନଙ୍କୁ ମନ ଖୋଲିକିରି କହୁଛନ୍ତି। ଶିବ ପାର୍ବତୀ ବାହାରେ ଥାଇକିରି ଦେଖୁଛନ୍ତି। ମା ଆଉ ସହିପାରିଲେନି। କହିଲେ, ପ୍ରଭୁ, କିଛି ତ ଦିଅ। ପ୍ରଭୁ କହିଲେ, ଆରେ କାଲି ପୁରା ଆଉ ଗୋଟିଏ ଦିନ ଅଛି, ଦେଖ କାଲି ସନ୍ଧ୍ୟାବେଳେ ମୁଁ ଆକୁ ଯାହା ଦବା କଥା ଦେଇଦେବି। ନା ଦବ? କହିଲେ, ନିଶ୍ଚିତ ଦେବି। କହିଲେ, ଆଚ୍ଛା। ଯେତେବେଳେ ମା ଆଉ ଭଗବାନ କଥା ହେଉଛନ୍ତି, ଏଇ ସମୟରେ ଗୋଟିଏ ଧନୀ ଲୋକ ସେଇ ଶିବ ମନ୍ଦିରକୁ ଆସୁଥିଲା ପୂଜା କରିବା ପାଇଁ। ତାର ଏମାନଙ୍କ କଥା, ଶିବ ପାର୍ବତୀଙ୍କ କଥାଟା ତାଙ୍କ କାନରେ ପଡ଼ିଗଲା ଯେ ମୁଁ କାଲି ଏଇ ନୀଳମାଧବକୁ ଦେବି ଧନ କହିଦେଲେ। ଯେତେବେଳେ ଏ ଲୋକଟା ପଳେଇ ଯାଇଛନ୍ତି ମନ୍ଦିରକୁ, ଉପର ମହଲାକୁ ଚଢ଼ିକିରି, ଭଗବାନ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। କହିଲେ, ପ୍ରକୃତି ପୁରୁଷ ଏ ଦୁଇ ଗୋବିନ୍ଦ, ଅନାଦି ବୋଲି ତାକୁ କହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋର ସ୍ମରଣ ଯାର ଚିତ ଗୋବିନ୍ଦ, ତା ଦେହେ ଥାଏ ମୁନିରତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ, ସିଏ ହେଉଛନ୍ତି ପ୍ରକୃତି ପୁରୁଷ ଦୁଇ ଜଣ ଯାକ। ଯେତେବେଳେ ମଣିଷ ଚାଲି ଆଇଲେ, ଆରେ ମଣିଷ ଆମକୁ ଦେଖିଦେବେ, ଦି ଜଣ ଯାକ ଅନ୍ତର୍ଧ୍ୟାନ ହେଇଗଲେ, ପଳେଇଗଲେ। କିନ୍ତୁ କାନରେ ପଡ଼ିଗଲା ଧନୀ ଲୋକର। କହିଲେ, ଆରେ ଏଇଠି ତ ଶିବ ପାର୍ବତୀ ଠିଆ ହେଇଥିଲେ, ବର୍ତ୍ତମାନ କ'ଣ କହିଲି, ଇଏ ଲୋକଟା ଗୋଟେ ଚଲେଇଛି ଭଜନ କୀର୍ତ୍ତନ, ଇଏ ତାର ଭଗବାନଙ୍କୁ ପୁରା ପ୍ରେମରେ ଗଦଗଦ ହେଇ ଡାକୁଛି। କହିଲେ, ଭଗବାନ କହିଲେ ଆକୁ କାଲି ରାତିରେ ଧନ ଦେବେ। ଆଚ୍ଛା, ଭଗବାନ ଯାହାକୁ ଦେବେ କ'ଣ ଛୋଟିଆ 10 ଟଙ୍କା ନା 20 ଟଙ୍କା ନା 100 ଟଙ୍କା?
ଦେବେ, ଛପର ଫାଡ଼ିକି ଦେବେ।
ଛପର ଫାଡ଼ିକି ନିଶ୍ଚିତ ଦେବେ। ତେଣୁ କାହିଁକି ଏଇ ଯୋଉ ମୌକାର ଲାଭଟା ମୁଁ ଉଠେଇ ନ ନେବି? ଚିନ୍ତା ଦେଖ ହେଲା।
କେତେ ଭୟଙ୍କର ଚିନ୍ତା।
ଭଗବାନ ତାକୁ ଦେବେ, ଇଏ ତାଠାରୁ ଛଡ଼େଇ ନେବ, ପ୍ଲାନ୍ ପକଉଛି ମନେ ମନେ। ଗଲା, କହିଲା, ପୂଜା କରିଦେ, ତୋର କାଲି ସରିଯିବ ପୂଜା। କହିଲେ, ହଁ ଠିକ୍ ଅଛି। ପୂଜା ପୂଜି ସାରିଦେଲେ। କହିଲେ, ଘରକୁ ଯା, ତୋ ସାଙ୍ଗେ ଟିକେ ମୋର କଥାବାର୍ତ୍ତା ଅଛି। ଇଏ ପଳେଇଲା। ଧନୀ ଲୋକ ବାଟ ସାରା ଖାଲି ମୁଣ୍ଡରେ ଚିନ୍ତା କରି କରି ଯାଉଛନ୍ତି। କହିଲେ, କେମିତି ପ୍ରକାରେ ଧନ, ଯେତେ ଧନ ଯାହାର ସେତେ ଲୋଭ ତାର।
କହିଲେ ବାଟ ସାରା କହୁଛନ୍ତି, ଆରେ ଭଗବାନ ଯାହାକୁ ଦେବେ, ଆମେ ତ ନିଜେ ଖଟି ଖଟିକି ଟଙ୍କାଟାକୁ ନ ଖାଇ ନ ପିଇକି ନ ପିନ୍ଧିକିରି କିଛି ନ କରି ଖାଲି ରଖି ରଖିକି ଧନୀ ହେଇଛୁ, ଆକୁ ପୁରା ଭଗବାନ ଦେବେ। ହଉ ଠିକ୍ ଅଛି। ଘରକୁ ଗଲେ, ଯାଇ ପହଞ୍ଚିକିରି ତା ଘରେ ଯାଇକିରି ପହଞ୍ଚିଗଲେ। ଯେମିତି ନୀଳମାଧବ ଯାଇକିରି ଘରେ ପହଞ୍ଚିଗଲା, ଯାଇ ତା ଘରେ ପହଞ୍ଚିଗଲେ, କହିଲେ ଶୁଣୁ, ଗୋଟିଏ କଥା କହିବାକୁ ଆସିଥିଲି। କ'ଣ? ଏଇ ଯେଉଁ ଶ୍ରାବଣ ମାସ ସାରା ଯେଉଁ ଶିବ ବ୍ରତଟା କଲୁ। କହିଲେ ହଁ। ନା ମୁଁ 100 ଟଙ୍କା ଦେଉଛି, ସେ ସବୁତକର ଯେଉଁ ବ୍ରତର ଯେଉଁ ପୁଣ୍ୟ କେତେ ହେଇଥିବ? ଏତିକି ଟିକେ ହେଇଥିବ, 100 ଟଙ୍କା ନେଇକି ଦେଇଦେ ମୋତେ। ନୀଳମାଧବ ଟିକେ ତା ମୁହଁକୁ ଅନେଇଲେ, କହିଲେ କାହିଁ, ମୁଁ ମାସ ସାରା ଠାକୁରଙ୍କୁ ଡାକିଲି, ତୁମକୁ କ'ଣ ଦେଇଦେବି? କହିଲେ ଠାକୁର କ'ଣ ଡାକିଲେ ବୋଲି ତୋ କଥା ସବୁ ଶୁଣିଥିବେ କି ଠାକୁର? ହେଲା। ତେଣୁ ଘରଣୀ ଥିଲେ, ଘରଣୀ କହିଲେ ଆରେ ଯଦି ଆମକୁ କିଛି ମିଳୁନି, ଖାଇବା ପିଇବାକୁ ନାହିଁ, ତ କେତେ ପୁଣ୍ୟ ହେଇଥିବ, ଦେଇଦେଉନା ଟଙ୍କା 100ଟା ରଖ, ଅସୁବିଧା କ'ଣ ଅଛି? ହଉ, ଘରଣୀଙ୍କ କଥା ବୁଝିଲେ, କହିଲେ ହଉ ଦିଅ। 100 ଟଙ୍କା ଦେଇଦେଲେ। କହିଲେ ଆଉ କିଛି କହିବୁନୁ, କାଲି ରାତିରେ ତୋର ଏଇ କାଲି ରାତି ସରିଯିବ ଶ୍ରାବଣ ମାସ, ବାକି ସବୁତକ ପୁଣ୍ୟ ମୋର। ନା ହଁ, ନା ସଂକଳ୍ପ କରୁନୁ? ନା କଲି, ଆଉ ମୋ ପୁଣ୍ୟ ସବୁ ତମେ ନିଅ, କିଛି ସଂକଳ୍ପ ଦରକାର ନାହିଁ। ଦେଇଦେଲେ 100 ଟଙ୍କା ରଖିକି ତାଙ୍କର ସବୁ ପୁଣ୍ୟକୁ ଦେଇଦେଲେ। ପୁରା ଗଦଗଦ ଖୁସି, ଆହା ଆରେ ଭଗବାନ ଠାରୁ ଆଜି ଯେଉଁ ମାଲ ମିଳିବ ତାକୁ ମୁଁ ନେବି। ଭାବି ଭାବିକିରି ଘରକୁ ଆଇଲେ, କହିଲେ ବାহ ବଢ଼ିଆ ହେଲା। କହିଲେ ସେ ଭାରି ନିର୍ମଳ ଚିତ୍ତ, ତାର ହୃଦୟ ଭାରି ନିର୍ମଳ। କହିଲେ ଯାହା ମିଳିଲା ହଉ, 100 ଟଙ୍କା ତ ମିଳିଲା। ଆଉ ସେ 100 ଟଙ୍କା ନେଇକିରି ଯାହା ଡାଲି ଚାଉଳ ପନିପରିବା ନେଇ ଆସିଲେ। ତା ପରଦିନ ଗଲେ, ପୂଜା ସାରିଲେ, ସନ୍ଧ୍ୟାବେଳେ କବାଟ ବନ୍ଦ କରିବାକୁ ଆଇଲା ବେଳକୁ ଯାଇକିରି ପହଞ୍ଚିଗଲେ ଧନୀ ଲୋକ ଜଣକ। କହିଲେ କିଓ ତୁ ଯା, ଆଜି କବାଟ ଖୋଲା ଥାଉ, ମୁଁ ପୁରା ଆସୁଛି, ତୋ ପୁଣ୍ୟ ନେବି, କାଲି ପଇସା ଦେଇଥିଲି ଭୁଲିଗଲୁ କି? କହିଲେ ନା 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 ମନେ ଅଛି। କହିଲେ ତୁ ଯା, ଶିବ ମନ୍ଦିରରେ କ'ଣ ଅଛି କମ ନେଇଯିବି, ତୁ ଯା ଯା ଯା, ତୋ ପୁଣ୍ୟଟା ନେବା ପାଇଁ ମୁଁ ରାତିରେ ଏଇଠି ବଇଛି, କିନ୍ତୁ କହୁନି ସିକ୍ରେଟ ଯାହା ଅଛି କହୁନି, ଯେ ଭଗବାନ ଦେବେ ମୁଁ ନେବି ସେ କଥା କହୁନି, କହୁଛି ତୋ ପୁଣ୍ୟ ନେବା ପାଇଁ ମୁଁ ରାତିରେ ଏଇଠି ବଇଛି। ଇଏ ତ ଭାରି ନିର୍ମଳ ଖୋଲା ହୃଦୟ ନା, ଇଏ କ'ଣ ବୁଝିବେ ଭଗବାନ ଦେବେ, ଇଏ ବି ଜାଣିବେ କେମିତି?
ହୃଦୟ,
କହିଲେ ଠିକ୍ ଅଛି, ବସ, ରାତିରେ ଚାବି କାଠି ରଖ, ଗଲାବେଳେ ଟିକେ ତାଲାଟା ବନ୍ଦ କରିକି ଚାବି ନେଇ ପଳେଇ, ମୁଁ କାଲି ଆଇଲା ବେଳେ ତୁମ ଘରକୁ ଆସିକିରି ନେଇକି ଆସିବି। କହିଲେ ହଉ, ପଳେଇଗଲେ। ତାପରେ କ'ଣ ହେଲା, ଲୋକଟା ବସିଲା, ବସିଛି ବସିଛି, 7ଟା ଗଲା, 8ଟା ଗଲା, 9ଟା ବି ଗଲା, 10ଟା ଗଲା। ଯେତେବେଳେ 9ଟା ଯାଇକି 10ଟା ହେଲା, ମନ ଭିତରେ ଟିକେ ସନ୍ଦେହ ଆଇଲା। କହିଲେ ଭଗବାନ କ'ଣ ଆଉ ମିଛ କହନ୍ତି କି? ଭଗବାନ କ'ଣ ଆଉ ଠକନ୍ତି କି? ମୁଁ ତ ନିଜେ ଦେଖିଥିଲି, ଯଦି ସେ କିଏ ଗେଟଅପ୍ ହେଇକି ଆଇଥାନ୍ତେ, ହେଲା, ଯଦି ସତ ସତିକା ସେ ଗେଟଅପ୍ ହେଇକି ଆଇଥାନ୍ତେ, ତାହେଲେ ତ ମୁଁ ଆଇଲେ ସେ ଯାଇଥାନ୍ତେ, କାରଣ ଆଜିକାଲି ଦୁନିଆରେ ବହୁତ ଲୋକ ଗେଟଅପ୍ ହେଇକିରି ବାହାରୁଛନ୍ତି, କିନ୍ତୁ ଇଏ ତ ସ୍ୱତନ୍ତ୍ର, ମୁଁ ଦେଖିଛି ଭଗବାନ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ।
ଯାଇଥାନ୍ତେ।
ତ ଇଏ କିଏ? ଭଗବାନ ଯଦି ଅନ୍ତର୍ଧ୍ୟାନ ହେଇଗଲେ, କହିଲେ ଆକୁ ଦେବା ପାଇଁ, ତାହେଲେ ଏତେ ଡେରି କାହିଁ କରୁଛନ୍ତି? ମୁଁ 3 ଘଣ୍ଟା ହେଲା ହିଁ ବସିଲେଣି, ଆକୁ ଦେବା ପାଇଁ ଆସିବେ ନିହାତି, ମୁଁ ଅପେକ୍ଷା କରିଥାଏ। ପୁଣି ଅନେଇ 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 ଘଣ୍ଟାକୁ ଅନଉଛନ୍ତି, କେତେ ହେଲା କେତେ ହେଲା କେତେ ହେଲା, ଦେଖିଲେ 10 ବାଜିଲେ। କହିଲେ ଆରେ 10 ବି ବାଜିଗଲା, ହଉ ବୋଧେ ମଣିଷଙ୍କ ଯାତାୟାତ ଚାଲିଛି ତ ରାସ୍ତାଘାଟ, ଭଗବାନ ଆସିବା ଟିକେ ଡେରି କରୁଛନ୍ତି, ଦେଖିବା କେତେବେଳେ ହେଉଛି।
ଲେଟ୍ ହେଇଯାଉଛି,
ହଉ, ଆହୁରି ଘଣ୍ଟାଟେ ବସିଲେ। ଅପେକ୍ଷାର ଧୈର୍ଯ୍ୟର ସେତୁ ବନ୍ଧ ଟିକେ ଟିକେ ଭାଙ୍ଗି ଯାଉଥାଏ। ଭଗବାନ କହୁଛନ୍ତି ମିଥ୍ୟା ବିଳାସେ ମନ ଗ୍ରସ୍ତ, ରାଜସ ଗୁଣେ ବିମୋହିତ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
କେବଳ ଦୁଃଖ ମାତ୍ର ସାର, ଏ କଥା ନ ଜାଣେ ପାମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମିଥ୍ୟା ଯେଉଁ ପ୍ରପଞ୍ଚ ଆ ଭିତରେ ଅଛି, ୟା ପାଖରେ ଯେଉଁ ରାଜସ ଗୁଣ ଅଛି, ୟାକୁ କେବଳ ଦୁଃଖ ହିଁ ଦୁଃଖ ମିଳିବ। ଇଏ ବସିଛନ୍ତି ବସିଛନ୍ତି, 11ଟା ଗଲା, 12ଟା ଆସି ପହଞ୍ଚିଲା। କହିଲେ ଆରେ ଇଏ ଭଗବାନ ବଡ଼ ମିଛୁଆ।
ତଥାପି ଲୋଭ ଛାଡୁନାହିଁ।
ଏଇ ସମୟରେ କ'ଣ ହେଲା, ଯେମିତି 12ଟା ହେଇଛି, ସିଏ ଦି ହାତକୁ ଏମିତି ଧରିକିରି ଜୋରେ ସେ ଶିବଲିଙ୍ଗକୁ ଏମିତି ଢାଇକିରି ଦିଟା ପିଟି ଦେଲେ। ଯେମିତି ଶିବଲିଙ୍ଗକୁ ଏମିତି ପିଟି ଦେଇଛି, ହାତ ଲାଗି ରହିଗଲା, ଆଉ ହାତ ଆସିଲା ହେଲା। ମାରିଛି ଭଗବାନଙ୍କୁ, ହାତ ଲାଗିଛି ଲାଗିଛି, ଯେତେ ଝାଙ୍କୁଛି ଆଉ ସେ ଯେତେ ଟାଣୁଛି ଭଗବାନ ଆହୁରି ଚାପୁଛନ୍ତି, ଯେତେ ଟାଣୁଛି ଭଗବାନ ଆହୁରି ଚାପୁଛନ୍ତି।
ଫଳ ଦିଆହେଇଛି ଆଉ।
କହିଲେ ତୁ ଆଇଛୁ ତ ଆଜି ନବୁ, ମୁଁ କ'ଣ ଧନ ଦେବି ନିଏ, ପୁଣି ଭଗବାନଙ୍କୁ କହିବି ମୁଁ ଛୁଆ। କହିଲେ ଧନ ଅର୍ଜନେ ଯାର ଆସ, ନିରତେ ଦୁଃଖ ସୁଖ ପ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନ ସଞ୍ଚୟୀ ରାତ୍ର ଦିନ, ନ କରେ ସୁଖ ଭୋଗ ଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଇଏ ରାତି ଦିନ ଧନ ସଞ୍ଚୁଥାଏ, ଇଏ ପାପି ଆଇଛି ମୋତେ ମାରିବା ପାଇଁ। ହେଲା, ଭଗବାନଙ୍କୁ ପୁଣି ହାତ ଉଠଉଛି, ଲାଗି ରହିଗଲା। ଇଏ ଝିଙ୍କୁଛନ୍ତି, ଭଗବାନ ଆହୁରି ଟାଣୁଛନ୍ତି, ସେ ଝିଙ୍କୁଛନ୍ତି, ଭଗବାନ ଆହୁରି ଟାଣୁଛନ୍ତି, ପାରିଲା ନାହିଁ। 12 ବାଜି 1 ବାଜିଲା। ହେ ପ୍ରଭୁ ଏବେ ଯିବେ କୁଆଡ଼େ? ହେ ପ୍ରଭୁ ଟିକେ ଦୟା କର, ହେଲେ ମୋ ହାତ କାହିଁ ଲାଗିଲା? ଭଗବାନ କହିଲେ ଇଏ ମାରୁଛି ମୋତେ, ପୁଣି କହୁଛି ପ୍ରଭୁ ମୋତେ ଟିକେ ଦୟା କର।
ଭଗବାନ ଫଳ ପରା ଦଉଛନ୍ତି ଏଇଠି।
ତେଣୁ ଭଗବାନ ଟିକେ ମାୟା କରିଦେଲେ। କହିଲେ ଆଉ ତାର ତ ଯେଉଁ ପାପ ଚକ୍ଷୁ, ତା ଦେହରେ କ'ଣ ମୁଁ ତାକୁ ଦର୍ଶନ ଦେବି କି? ହେଇପାରିବନି। ଆମେ ସବୁ କ'ଣ ଏ ଆଖିରେ ଯଦି ଅନ୍ୟ ଲୋକଙ୍କର ଖରାପ ଜିନିଷ ଦେଖିଛନ୍ତି, ଖରାପ କୁଚିନ୍ତା ଆମ ଆଖି ଭିତରେ ବି, ଆଗେ ଆଖି ଦେଖେ ନା, ତାପରେ ଦିମାଗ ନିଏ। କହିଲେ ଏ ଚକ୍ଷୁ ଭିତରେ ତୁମେ ଆଉ ଭଗବାନଙ୍କୁ ଦର୍ଶନ କରିପାରିବ ନାହିଁ। ସେଥିପାଇଁ ବହୁତ ଲୋକ କହନ୍ତି ମୁଁ ସ୍ୱପ୍ନରେ ଏଇଟା ଦେଖିଲି। କହିଲେ ସ୍ୱପ୍ନରେ ତୁମକୁ ଦେଖାଯିବ, ତୁମକୁ ବାସ୍ତବରେ ଦେଖାଯିବନି। ଭଗବାନ ଟିକେ ମାୟା କରିଦେଲେ, ସେ ସାଙ୍ଗେ ସାଙ୍ଗେ ସେଇଠି ଘୁମେଇ ପଡ଼ିଲା। ଯେତେବେଳେ ଆଖି ବନ୍ଦ କଲା, ଭଗବାନ ଆସି ତ୍ରିଶୂଳ ଗୋଟେ ଧରି ତା ଆଗରେ ଠିଆ ହେଇଗଲେ। କହିଲା ପ୍ରଭୁ ମୋତେ ଟିକେ ହାତ ଛଡ଼େଇବାକୁ ଟିକେ ପାରି କର। ପ୍ରଭୁ କହିଲେ ଗୋଟିଏ କଣ୍ଡିସନରେ। କହିଲେ କି କଣ୍ଡିସନ? ନା ତୁ ଯେଉଁ ନୀଳମାଧବ ଠାରୁ ତାର ସବୁଯାକ ପୁଣ୍ୟ ନେଲୁ, କେତେ ଟଙ୍କା ଦେଇଥିଲୁ? କହିଲେ 100 ଟଙ୍କା ଦେଇଥିଲି। ନା ତାର ମାସ ସାରା ଯେତିକି ପୁଣ୍ୟ ଥିଲା ନା 50,000 ଟଙ୍କା ହେଇଥାନ୍ତା, ତୁ 100 ଟଙ୍କା ଦେଇ କିଣିବୁ? ହେଲା,
50,000ର ମୂଲ୍ୟ 100 ଟଙ୍କାର ମୂଲ୍ୟ।
ତୁ ଗୋଟେ କାମ କର, ଗୋଟିଏ କଣ୍ଡିସନରେ ହାତ ସେମିତି ଲାଗିକି ରହିବ। ଯଦି କାଲି ସକାଳୁ ତୁ 50,000 ଟଙ୍କା ଆଣିକିରି ନୀଳମାଧବକୁ ଦବୁ, ତାହେଲେ ତୁ ହାତ ଖୋଲିବ, ନହେଲେ ସବୁଦିନ ଏମିତି ହାତ ଲାଗିଥିବ ବଇଥା। କହିଲେ ବଡ଼ ଅଡ଼ୁଆ କଥା ହେଲା, ପ୍ରଭୁ ଟିକେ ଖୋଲି ଦିଅ ହେଲେ ଯାଇକି ଆଣିଦେ ନା। ତୋ ଭଳିଆ ପାପିକି ବିଶ୍ୱାସ ଅଛି? ତତେ ଖୋଲିଦେଲେ ତୁ ପଳେଇବୁ? ଜମା ନାହିଁ। ଗୋଟିଏ ମୌକା ପଡ଼ିଛି, ତୁ ଫାନ୍ଦ ଭିତରେ ପଡ଼ିଛୁ ମାନେ ମୁଁ ତତେ ଛାଡ଼ିବି ନାହିଁ। ଯେଉଁମାନେ ଏମିତି କୃପଣ କରି ଆଠୁ ତାଠୁ ଆଣିକି ସଞ୍ଚନ୍ତି, ମଧୁମାଖି ଯେମିତି ମହୁ ଛଞ୍ଚିଥାଏ, ତାକୁ ନିଆଁ ଦେଖେଇ ଦେଇକିରି ଆଉ କିଏ ନେଇକିରି ପାର, ଠିକ୍ ସେମିତି ତତେ ଏଇନା 50,000 ଟଙ୍କା ଯେଉଁ ଆଠୁ ତାଠୁ ତାଠୁ ଠକି ଠାକି ଆଣିକି ଯେତେ ରଖିଛୁ, 50,000 ଟଙ୍କା ଆଣିକି ଦେ। ଭଗବାନ କହିଦେଇକି ଅନ୍ତର୍ଧ୍ୟାନ ହେଇଗଲେ। ଇଏ ସେମିତି ପଡ଼ିଛି ପଡ଼ିଛି ପଡ଼ିଛି, ସକାଳ ହେଲା। ନୀଳମାଧବ ଗଲେ ତାଙ୍କ ଘରକୁ, କହିଲେ ଚାବିକାଠିଟା ଦିଅନ୍ତୁ ଆଜ୍ଞା। କହିଲେ ବାପା ଆସିନାହାନ୍ତି ଆଜି? ଆସିନାହାନ୍ତି? ହଉ ତାହେଲେ ମନ୍ଦିରରେ ଅଛନ୍ତି, ମୁଁ ଯାଉଛି। ଆଉ ମନ୍ଦିରରେ ଆସି ଦେଖିଲା ବେଳକୁ ହାତ ନାଗିଛି, ବଇଛ। କହିଲେ କ'ଣ ହେଲା? ନା ହାତ ପରା ଶିବଲିଙ୍ଗରୁ ବାହାରୁନି। କହିଲେ କାହିଁ? ନା ଭଗବାନ କହିଛନ୍ତି ତୁ ଗୋଟେ କାମ କର, ମୋ ଘରକୁ ଯା, ମୋ ପୁଅକୁ କହିବୁ 50,000 ଟଙ୍କା ଗଣି ଗଣିକିରି ଗୋଟେ ବେଗରେ ଧରିକି ଆସିବେ, ମୁଁ ତତେ ଦେବି। 50,000 ଦେଲା ପରେ ଯାଇ ହାତ ବାହାରିବ, ନହେଲେ ବାହାରିବନି। ଭଗବାନ କଣ୍ଡିସନ କରିଛନ୍ତି, ମୁଁ କରିବି କ'ଣ?
ପୁଣି କହୁଛି ଗଣି ଗଣିକିରି ଟଙ୍କାଟା ଏପଟ ସେପଟ ନାହିଁ।
କେଡ଼େ ହିସାବୀ ହେଲା, ମାନେ ଗଣି ଗଣିକି 50,000 କହିଛନ୍ତି, କାଳେ 1 ଟଙ୍କା ଅଧିକା ପଳେଇବ ହେଲା। ତେଣୁ କହିଦେଲେ। ନୀଳମାଧବ କ'ଣ କଲେ ନା ଗଲେ ଫେରିକି, ଠାକୁର କ'ଣ ପୂଜା କରିବାର, କାହାକୁ ପୂଜା କରିବି? ଇଏ ପୁରା ବସିଛି, ଗାଧେଇନି ପାଧେଇନି କିଛି କରିନି, 1 2 ଯାଇନି, ଆଜି ଶିବ ଲିଙ୍ଗରେ ହାତ ଲାଗିଯାଇଛି, ବଇଛି, ତ କେମିତି କ'ଣ କରିବି? ଚାଲେ ପୁଣି ଯାଇ ତାଙ୍କ ଘରେ ପହଞ୍ଚିଲେ। ଆଜ୍ଞା ତମ ବାପା କାଲି କିଛି ଭୁଲ କରିଛନ୍ତି।
ଶିବ ମନ୍ଦିରରେ ବାପାଙ୍କର ଦୁଇ ହାତ ଲାଗିଯାଇଛି, ଆଉ ବାହାରି ପାରୁନି। କାହାର ବି ସେ ତାକତ ନାହିଁ ଏ ଶିବଲିଙ୍ଗ ପଥରରୁ ହାତଟା ଛଡ଼େଇକି ଆଣିବେ। ସବୁ ପ୍ରକାର ଶକ୍ତି ତମ ବାପାଙ୍କର ସରିଗଲାଣି। 50,000 ଟଙ୍କା ଗଣି ଗଣିକିରି ନେଇକିରି ମନ୍ଦିରକୁ ଚାଲ, ସେ ଶିବଲିଙ୍ଗ ଉପରେ ଥୋଇବ, ତାହେଲେ ତମ ବାପାଙ୍କ ହାତ ଯିବ। ପୁଅ କ'ଣ କରିବେ? ବାପାଙ୍କର ଦୁର୍ବୁଦ୍ଧି। ପୁଅ କ'ଣ କଲେ? ଗଣି ଗଣିକି 50,000 ଭର୍ତ୍ତି କଲେ। ଭର୍ତ୍ତି କରିକିରି ନେଇକିରି ଗଲେ, ଯାଇ ମନ୍ଦିରରେ ପହଞ୍ଚିଲେ। କହିଲେ, ବାପା ଆଣିଲି 50,000। ନା, ତୁ ଆଉ ଅଗଧୁଆ କ'ଣ ଆସିବୁ, ଦେ ନୀଳମାଧବକୁ ଦେ। ନୀଳମାଧବକୁ ଦେଲେ। ନେଇକି 50,000 ଟଙ୍କା ଶିବ ଲିଙ୍ଗରେ ଥୁଆ ହେଲା। କହିଲେ, ପ୍ରଭୁ ଖୋଲା ମନରେ ଦଉଛି 50,000 ନିଅ, କିନ୍ତୁ ମୋ ହାତଟା ଛଡ଼େଇ ଦିଅ। ଯେମିତି ଥୋଇଦେଲେ ହାତଟା, ଓହୋ, ଖାଲି ରାତିଠାରୁ ମୋ ହାତ ଦୁଇଟା ଯାକ ଶିବଲିଙ୍ଗ ଲାଗିଛି। ହେ ପ୍ରଭୁ, ତୁମେ ତପେ ବର ନହେଲେ କୋପେ ବର, ଏତେ କୋପ ତମର, ମୋ ହାତ ଦୁଇଟା। ଆରେ ମଣିଷ କହି ମୋ ହାତକୁ ମୁଁ ଚଲଉଛି, ମୋ ହାତରେ ବଳ ମୁଁ ଅଛି, ଏ ପଥର ଭିତରେ ଏତେ ବଳ ଥିଲା ମୁଁ ପାରିଲିନି। ହାତ ଛଡ଼େଇକି ଆଣିକିରି ଏବେ ଟେକିଦେଲେ। କହିଲେ, ତୁ ନେ, ନେ ପଇସା ନେ। କହିଲେ, ତୁମ ଭଳି କୃପଣଙ୍କର ପଇସା ନେଲେ ନା ମୋତେ ଧର୍ମ ସହିବନି। ଯଦି ମୋ କଥା ଭଗବାନ ଏତେ ଚିନ୍ତା କରୁଛନ୍ତି, ତ ତମ ପଇସା ମୁଁ କାହିଁ ନେବି? ଦେଖ, ସେଇ ଶିବ ମନ୍ଦିର ଆଗରେ ଠିଆ ହେଲେ, ଯେତେ ଦୁଃଖୀ ରଙ୍କି ଯିଏ ଗଲେ ସମସ୍ତଙ୍କୁ ପଇସା ବାଣ୍ଟି ଚାଲିଲେ। କହିଲେ, ପଇସା ନିଅ, ପଇସା ନିଅ। ପଇସା ବାଣ୍ଟି ଦେଲେ, ଖାଲି ଗଲେ। କହିଲେ, ମୋର ତ ଭଗବାନ ଅଛନ୍ତି, ଭୋଳା ମହେଶ୍ୱର ମୋ କଥା ଚିନ୍ତା କରୁଛନ୍ତି, ମୁଁ କାହିଁ କିଛି ଚିନ୍ତା କରିବି? ସବୁ ଦେଇଦେଲେ। ଏଇଠି ପାର୍ବତୀ ମା ପଚାରିଲେ, ହେ ପ୍ରଭୁ, ତୁମେ କ'ଣ ଦେଲ? କହିଲେ, ଦେଖିଲନି, ମୁଁ ପୁରା 50,000 ଟଙ୍କା ଦେଲି। କହିଲେ, ଏଇଟା ତ ସେ ଧନୀ ଲୋକ ଦେଲେ। ନା, ମୋର ତ ବାଘ ଛାଲ, ନନ୍ଦୀ ଭୁଙ୍ଗି ଆଉ ଏ ମଶାଣି ହେଲା ମୋର ମୁଖ୍ୟ। କୋଉଠି ପକେଟ ଅଛି ନା ମୁଁ କୋଉଠି ପଇସା ଧରିଛି? ମୁଁ ଆଠୁ ଆଣି ତାକୁ ଦେଇଦିଏ, ତାଠୁ ଆଣି ତାକୁ ଦିଏ, ମୁଁ ଏମିତି ଦିଏ। କହିଲେ, ଆଚ୍ଛା, ତୁମେ ବଡ଼ ଚାଲାକ। ଆଉ ହସିଦେଲେ। କହିଲେ, ପ୍ରଭୁ ଯାହା ହଉ ଭକ୍ତ କର ତ ତୁମେ ପାଖେ ପାଖେ ଥାଅ। ଦର୍ଶକ ବନ୍ଧୁ, ସେ ଆଶୀର୍ବାଦ ସବୁତକ ସବୁବେଳେ ମୋ ଆଶୀର୍ବାଦ ରହିଛି। ନୀଳମାଧବ ସବୁବେଳେ ଖୁସିରେ ରହିବ, ତା ପାଖରେ ଧନ ନଥାଉ ଖୁସିରେ ରହିବ। ଦର୍ଶକ ବନ୍ଧୁ, ଆମର କଥା ଥିଲା ହାତ ଲାଗି ରହିଲା ଶିବଲିଙ୍ଗରେ। କାହିଁକି ହାତଟା ଲାଗିଥିଲା ନା, ସେ କୃପଣ ଚାହିଁଥିଲା ପଇସା ଦେଇକିରି 100 ଟଙ୍କା ସେ ଭଗବାନଙ୍କର ସାଧନାକୁ କିଣିବ। କହିଲେ, ତପସ୍ୟା ସାଧନା କେବେ କିଣାଯାଏ ନା, ତାକୁ ନିଜେ ନିଜେ ଅର୍ଜନ କରାଯାଏ। ସେଇଥିପାଇଁ ହାତ ଲାଗିଥିଲା। ତେଣୁ ଆଜି ସମୟ ଇସାରା ଦେଲାଣି, ଆମେ ଏଇ କଥାକୁ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ କାହାର ତପସ୍ୟାକୁ ଆଣିକିରି ନିଜେ ବଡ଼ ଲୋକି ହେବା ପାଇଁ ଚେଷ୍ଟା କରିବେ ନାହିଁ। ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।